କର୍ଣ୍ଣାଟକରେ କିଏ ଗଢ଼ିବ ସରକାର? ମତଦାନ ପରେ ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ କର୍ଣ୍ଣାଟକରେ ପରିବର୍ତ୍ତନର ସଂକେତ ଦେଉଛନ୍ତି। 6ଟି ସଂସ୍ଥାର ବୁଥ୍ ବାହୁଡ଼ା ମତରୁ 3ଟି ଏକ୍ଜିଟ୍ ପୋଲ୍ ଦର୍ଶାଉଛି ଯେ କଂଗ୍ରେସ ସରକାର ଗଠନ କରିବାକୁ ଯାଉଛି। କଂଗ୍ରେସ ସପକ୍ଷରେ ଇଣ୍ଡିଆ ଟୁଡେ ଆକ୍ସିସ୍ ଏବଂ ନ୍ୟୁଜ୍ 24 ଟୁଡେ ଚାଣକ୍ୟ ଏବଂ ଟାଇମ୍ସ ନାଉ ଇଟିଜିର ଆକଳନ କରାଯାଉଛି। ଇଣ୍ଡିଆ ଟିଭି, ସିଏନ୍ଏକ୍ସ ଏବଂ ଜି ନ୍ୟୁଜ୍ ମ୍ୟାଟ୍ରିକ୍ସ ଅନୁସାରେ ମ୍ୟାଜିକ୍ ନମ୍ବର ଅତିକ୍ରମ କରିବ କଂଗ୍ରେସ। ନ୍ୟୁଜ୍ ନେସନ୍, ସିଜିଏସ୍ କିନ୍ତୁ ବିଜେପି ସରକାର ଗଠନ କରିବ ବୋଲି କହିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଆକଳନ ଅନୁସାରେ କଂଗ୍ରେସକୁ 122ରୁ 140, ବିଜେପିକୁ 62ରୁ 80 ଏବଂ ଜେଡିଏସ୍କୁ ମିଳିପାରେ 20ରୁ 25 ଆସନ। ନ୍ୟୁଜ୍ ଟୁଡେ ଚାଣକ୍ୟ ଅନୁସାରେ କଂଗ୍ରେସକୁ 120, ବିଜେପିକୁ 91, ଜେଡିଏସ୍କୁ ମିଳିପାରେ 12ଟି ଆସନ। ସେହିପରି ଟାଇମ୍ସ ନାଉ ଇଟିଜି କଂଗ୍ରେସକୁ 113, ବିଜେପିକୁ 85 ଏବଂ ଜେଡିଏସ୍କୁ ଦେଇଛି 23 ସିଟ୍। କେବଳ ନ୍ୟୁଜ୍ ନେସନ୍, ସିଜିଏସ୍ ବିଜେପିକୁ 114, କଂଗ୍ରେସକୁ 86 ଏବଂ ଜେଡିଏସ୍କୁ 21 ସିଟ୍ ମିଳିପାରେ। ଯଦି ଝୁଲା ବିଧାନସଭା ହୁଏ, ତେବେ କିଙ୍ଗ ମେକର ଭୂମିକାରେ ଜେଡିଏସ୍ ରହିବ। 13 ତାରିଖରେ ଜଣାପଡ଼ିବ ଏକ୍ଜାକ୍ଟ ହେବ କି ଏହି ଏକ୍ଜିଟ୍ ପୋଲ୍। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଗଣେଶ୍ୱର ବେହେରା ଅଛନ୍ତି। ଶ୍ରୀ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। କଂଗ୍ରେସ ପାଇଁ କର୍ଣ୍ଣାଟକରୁ ନିଶ୍ଚୟ ଭଲ ଖବର ଆସୁଛି।
ହଁ, ତ ଆମ ଗଣମାଧ୍ୟମ ତାହା ହିଁ କହୁଛି ଯେ କର୍ଣ୍ଣାଟକରେ ଗୋଟିଏ କଥା ନିଶ୍ଚିତ, ତାହା ହଉଛି ପରିବର୍ତ୍ତନ, ସତା ପରିବର୍ତ୍ତନ। ବିଜେପିର ପରାଜୟ ହବ ଏବଂ ପ୍ରଧାନ ବିରୋଧୀ ଦଳ ଭାବରେ ସେଠି କଂଗ୍ରେସର ବିଜୟ ହବ, ଏଇ ମତଟା ଆସୁଛି। ଆଉ ଆପଣ ଯଦି ବାହୁଡ଼ା ମତକୁ ବିଚାରକୁ ନେବେ, ବାହୁଡ଼ା ମତର 11ଟି ସଂସ୍ଥା ତାଙ୍କର ବାହୁଡ଼ା ମତ ବିବରଣୀ ପ୍ରକାଶ କରିଛନ୍ତି। ସେଥିରୁ 9ଟି ସଂସ୍ଥା କହୁଛନ୍ତି କଂଗ୍ରେସ ବିଜେପି ତୁଳନାରେ ଯଥେଷ୍ଟ ଆଗରେ ରହିବ ଏବଂ ଦ୍ୱିତୀୟରେ ମାତ୍ର ଯୋଡ଼ିଏ ଜାଗାରେ ବିଜେପି କଂଗ୍ରେସ ଠାରୁ ଆଗରେ ରହିବ ବୋଲି କୁହାଯାଉଛି। ତାକୁ ଯଦି ଟିକେ ଆପଣ ଅନୁଶୀଳନ କରିବେ, ସେଥିରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, ତା ହେଲା କର୍ଣ୍ଣାଟକର ଭୋଟଦାତା ମାନେ ସ୍ପଷ୍ଟ ଜନାଦେଶ ଦେଇଛନ୍ତି, ଅବିଭାଜିତ ଜନାଦେଶ ଦେଇଛନ୍ତି। ସୁତରାଂ ପରିବର୍ତ୍ତନ ଅବସମ୍ଭାବୀ।
ଓକେ, କର୍ଣ୍ଣାଟକର ସେହି ଜନତା ଝୁଲା ବିଧାନସଭା ଆଡ଼କୁ ସଂକେତ ଦେଇଛନ୍ତି କି?
ନାଇଁ, ଏଇ ତ ଝୁଲା ବିଧାନସଭା ବାବଦରେ ମୁଁ ଏକମତ ନୁହେଁ, କାରଣ ସେଠି ଲୋକଙ୍କ ଗୋଟିଏ ନିଷ୍ପତ୍ତି ସେଟା ସର୍ବତ୍ର ସବୁ କ୍ଷେତ୍ରରେ ପ୍ରତିଫଳିତ ହଉଥିଲା। ସେ ବମ୍ବେ ହାଇଦ୍ରାବାଦ ଅଞ୍ଚଳ ହଉ, ସେ କେନ୍ଦ୍ର କର୍ଣ୍ଣାଟକ ହଉ, ସବୁଠି ସର୍ବତ୍ର ଏବଂ ସବୁ କ୍ଷେତ୍ରରେ, ଅର୍ଥାତ୍ ରାଲିରେ, ସଭାରେ, ଡୋର କ୍ୟାମ୍ପେନରେ ସ୍ପଷ୍ଟ ପ୍ରତିଫଳିତ ହଉଥିଲା ଲୋକଙ୍କର ପରିବର୍ତ୍ତନ ସପକ୍ଷରେ ମତ। ଲୋକେ ପିସି 40% ପିସି ସରକାର ବଦଳେଇବେ।
ଓକେ, ଶ୍ରୀ ବେହେରା, ଜନସାଧାରଣଙ୍କର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ଭୋଟିଂରେ ଏବଂ ଭୋଟିଂ ପୋଲିଂ ବୁଥକୁ ଆସି ଲମ୍ବା ଲାଇନରେ ଠିଆ ହୋଇ ମତଦାତା ମତାଧିକାର ସାବ୍ୟସ୍ତ କଲେ। କିନ୍ତୁ ଇଏ ପରିବର୍ତ୍ତନ କେଉଁଥିପାଇଁ? ସରକାରଙ୍କ ଇଏ ଆଣ୍ଟି ଇନକମ୍ବାନ୍ସି କହିପାରିବେ ନା କଂଗ୍ରେସରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ଯାଦୁ ଚାଲିଲା? ଏ ରାଲିର ପ୍ରଧାନ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର କୌଣସି ଯାଦୁ ଚାଲିଲା ନାହିଁ, ବରଂ ରାହୁଲ ଗାନ୍ଧୀଙ୍କର ପ୍ରଭାବ ପଡ଼ିଲା ନା ଲୋକମାନେ ଏମିତି ପ୍ରଭାବିତ ହେଲେ ନା ସରକାର ପରିବର୍ତ୍ତନ ଚାହିଁଲେ ବାସ୍ତବରେ ଏ ସ୍ୱତଃସ୍ଫୂର୍ତ୍ତ ହୋଇପାରେ?
ଅତ୍ୟନ୍ତ ଧନ୍ୟବାଦ ଆପଣଙ୍କୁ ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଡ଼ିଏ ପ୍ରସଙ୍ଗ ଆପଣ ଉଠେଇଛନ୍ତି। ପ୍ରଥମ କଥା ହଉଛି ଯେ ଇଏ ପରିବର୍ତ୍ତନ କାହିଁକି, ପରିବର୍ତ୍ତନ କାଲି ଜନାଦେଶ ଆସୁ, ପରିବର୍ତ୍ତନ କାହିଁକି ଆମେ ତାକୁ କହିବା। କିନ୍ତୁ ଆମେ ପରିବର୍ତ୍ତନ ହବ ଏ ବିଷୟରେ ଆଶାବାଦୀ ଏଇଥିପାଇଁ ଯେ ଗୋଟିଏ ହେଲା ତ ବାହୁଡ଼ା ମତ, ବାହୁଡ଼ା ମତରୁ ଜଣା ପଡୁଛି ମାନେ ପୋଲ ପୋଲ ଯଦି ଆପଣ ନେବେ ତାହେଲେ ଆପଣ ଦେଖିବେ ବିଜେଡିର ସଂଖ୍ୟା ହ୍ରାସ ପାଉଛି, କଂଗ୍ରେସର ସଂଖ୍ୟା ବୃଦ୍ଧି ପାଉଛି। ଇଏ ହେଲା ଗୋଟିଏ କଥା। ଏବଂ ତାପରେ ଏଟା କାହିଁକି ଘଟୁଛି, କାହିଁକି ଘଟିବ, କାହିଁକି ଘଟୁଛି ବୋଲି ତ ମୁଁ ଆଜି କହିବି ନାହିଁ, କାଲି କହିବି ଯଦି ଫଳାଫଳ ପରେ। କାହିଁକି ଘଟିବାର ମାନେ ସୃଷ୍ଟି ହେଇଛି ସମ୍ଭାବନା ଏଇଥିପାଇଁ ଏକାଧିକ କାରଣ। ଗୋଟିଏ କାରଣ ହେଲା ଗୋଟେ ସତ୍ତା ବିରୋଧୀ ମତ। ସତ୍ତା ବିରୋଧୀ ମତ ଯୋଡ଼ିଏ କାରଣ। କାହିଁକି ସତ୍ତା ବିରୋଧୀ ହେଲେ? ଏକରେ ଗୋଟେ ଇଏ ସରକାର ଗୋଟିଏ 40% ମାନେ କମିଶନ ଖାଉଥିବା ସରକାର, ସ୍ଲୋଗାନ ହେଲା ଏଇଟା 40% କମିଶନ ସରକାର।
କଣ୍ଟ୍ରାକ୍ଟର ଆସୋସିଏସନ ଲେଖିକରି ତାଙ୍କ ଚିଠିରେ ଅଭିଯୋଗ କରିଛନ୍ତି 40% କମିଶନ ନିଆଯାଉଛି। ତେଣୁ ଭ୍ରଷ୍ଟାଚାର ବିରୁଦ୍ଧରେ ଅସନ୍ତୋଷ। ଦ୍ୱିତୀୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ, ତାର ପ୍ରତିବାଦରେ ଅସନ୍ତୋଷ। ତାପରେ ତୃତୀୟରେ ଆପଣ ଆଉ ଗୋଟିଏ କାରଣ ତାକୁ ଅଣଦେଖା କରାଯାଇ ପାରିବ ନାହିଁ। ୟେଦୁରପ୍ପାଙ୍କ ଭଳି ଜଣେ ପ୍ରଭାବଶାଳୀ ନେତା ବିଜେପିର ନେତୃତ୍ୱ ନଉନଥିଲେ। ତେଣୁ ମୋଦିଙ୍କ ନେତୃତ୍ୱରେ କର୍ଣ୍ଣାଟକରେ ସରକାର ଏଇ ଯୋଉ ସଫଳତା ମିଳିବ ବିଜେପିକୁ, ଏକଥା ଭାବିବା ଅପରିପକ୍ୱତା।
ନିହାତି ସ୍ପଷ୍ଟ ଜନାଦେଶ କାହା ଆଡ଼କୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି ତା ଉପରେ ନଜର ରହିବ ଏବଂ ଏଠି କୌଣସି କିଙ୍ଗ ମେକରର ଯେଉଁ ଆଲୋଚନା ଚାଲିଛି ତାହା ମଧ୍ୟ ଚଳିତ ଥର ମଧ୍ୟ ରହିପାରେ, ଦେଖିପାରେ କି ଜେଡିଏସ୍କୁ ସେଇ ଭୂମିକାରେ କର୍ଣ୍ଣାଟକବାସୀଙ୍କର ରାୟ କେଉଁ ଆଡ଼କୁ ଯାଇଛି ତା ଉପରେ ନିଶ୍ଚୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଅଧିକ ଆଲୋଚନା କରୁଥିଲେ।